ଆଇଏଏସ୍ ଧୀମାନ ଚକମାଙ୍କୁ ମିଳିଲା ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ୫ ଲକ୍ଷ ଟଙ୍କାର ୨ ଜାମିନଦାରଙ୍କ ବଦଳରେ ଜାମିନ। ଲାଞ୍ଚ ନେବା ବେଳେ ଗିରଫ କରିଥିଲା ଭିଜିଲାନ୍ସ। ଯାହା ବଡ଼ ଖବର ହେଉଛି, ଆଇଏଏସ୍ ଧୀମାନ ଚକମାଙ୍କୁ ଜାମିନ ମିଳିଛି। ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ୫ ଲକ୍ଷ ଟଙ୍କାର ୨ ଜାମିନଦାରଙ୍କ ବଦଳରେ ଜାମିନ ମିଳିଛି। ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ବିଭାଗ ଗିରଫ କରିଛି ଆଇଏଏସ୍ ଧୀମାନ ଚକମା, ଯାହାଙ୍କୁ ଜାମିନ ମିଳିଛି। ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ୫ ଲକ୍ଷ ଟଙ୍କାର ସର୍ତ୍ତ ରହିଛି ଏବଂ ୨ ଜାମିନଦାରଙ୍କ ବଦଳରେ ଜାମିନ ପ୍ରଦାନ କରାଯାଇଛି। ଏବଂ ଯେଉଁଭଳି ଭାବରେ ଆଇଏଏସ୍ ଧୀମାନ ଚକମା ଖୁବ୍ କମ୍ ବୟସରେ ତାଙ୍କୁ ଭିଜିଲାନ୍ସ ଅଧିକାରୀ ଗିରଫ କରିଥିଲା ଅନେକ ଦୁର୍ନୀତି କାରନାମାରେ। ଭୁବନେଶ୍ୱର ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା, କାରଣ କିଛି ଟଙ୍କା ସେ ଲାଞ୍ଚ ନେଉଥିଲେ। ଏବଂ ଯେତେବେଳେ ତଦନ୍ତ କରାଗଲା, ମାତ୍ର ଚାକିରିର ବର୍ଷେ ୨ ବର୍ଷ ଭିତରେ ସେ ଏକାଧିକ ଟଙ୍କାର ଅଧିକାରିଣୀ ହୋଇଥିଲେ ଏବଂ ଏକାଧିକ ଟଙ୍କା ସେ ରଖିଥିଲେ। ବର୍ତ୍ତମାନ ଯଦି ଦେଖିବା, ଧୀମାନ ଚକମାଙ୍କୁ ଜାମିନ ମିଳିଛି, କିନ୍ତୁ ଏ ଜାମିନ ସର୍ତ୍ତମୂଳକ ରହିଛି। ଦେବୀପ୍ରସାଦ ମହାନ୍ତି ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ। ଦେବୀପ୍ରସାଦ, ଯେଉଁ ଢଙ୍ଗରେ ଧୀମାନ ଚକମା ଯିଏକି ଧରା ପଡ଼ିଥିଲେ ଆଇଏଏସ୍, ଖୁବ୍ କମ୍ ବୟସର ଆଇଏଏସ୍ ଅଫିସର ଜଣକ, ଯିଏକି ଖୁବ୍ କମ୍ ବୟସରେ ଏକାଧିକ ଟଙ୍କା ସେ ରଖିଥିଲେ, ଏକାଧିକ ସମ୍ପତ୍ତିର ଅଧିକାରୀ ହୋଇଥିଲେ, ଅନେକ ଗୁଡ଼ିଏ ଦୁର୍ନୀତିରେ ସମ୍ପୃକ୍ତ ହୋଇପଡ଼ିଥିଲେ। ଆମେ ସେହି ସମୟରେ ଚକମାଙ୍କ କଥା ଆଲୋଚନା କରୁଥିଲେ ଯେ କେମିତି ଜଣେ ଆଇଏଏସ୍ ଅଧିକାରୀ ହୋଇ ଦୁର୍ନୀତିଗ୍ରସ୍ତ ହେବା ଏବଂ ଅନ୍ୟମାନଙ୍କ ପାଇଁ କ'ଣ ଏଇ ମେସେଜ ଛାଡ଼ିବେ, ସେ ସମୟରେ ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ତାଙ୍କୁ ଜାମିନ ମିଳିଛି, କିଛି ସର୍ତ୍ତ ମଧ୍ୟ ରହିଛି। କ'ଣ ଅଧିକ ସୂଚନା?
ଆଜି ହାଇକୋର୍ଟ ତାଙ୍କର ଜାମିନକୁ ମଞ୍ଜୁର କରିଛନ୍ତି ଏବଂ ପରବର୍ତ୍ତୀ ପଦକ୍ଷେପ ଏହାର ରହୁଛି କି ସେ ଭିଜିଲାନ୍ସ କୋର୍ଟରୁ ହିଁ ଜାମିନ, ରେଗୁଲାର ଜାମିନ ଯାହା ପାଇବା କଥା ତାହା ପାଇପାରିବେ। ସର୍ତ୍ତ ରହିଛି ୫ ଲକ୍ଷ ଟଙ୍କା ୨ ଜଣ ଜାମିନଦାରଙ୍କ ବଦଳରେ ସେ ଜାମିନରେ ଯାଇପାରିବେ। ତା ସହିତ ତଦନ୍ତରେ ସହଯୋଗ କରିବେ, କୌଣସି ପ୍ରକାର ସାକ୍ଷୀ ବା ପ୍ରମାଣ ଏମାନଙ୍କୁ ପ୍ରଭାବିତ କରିବା ନ କରିବା ଲାଗି ହାଇକୋର୍ଟ ସର୍ତ୍ତ ରଖିଛନ୍ତି, ଯାହା ସାଧାରଣତଃ ରହେ, ଏବଂ ତଦନ୍ତରେ ସହଯୋଗ କରିବା ଲାଗି ମଧ୍ୟ କୋର୍ଟଙ୍କର ନିର୍ଦ୍ଦେଶ ରହିଛି। ଯଦି ମୂଳ ବିଷୟକୁ ଆମେ ଆସୁଛନ୍ତି, ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଥିଲେ ଯୁବ ଆଇଏଏସ୍ ଅଫିସର ଜଣକ ଏବଂ ପରବର୍ତ୍ତୀ କାଳରେ ତାଙ୍କର ଜାମିନ ମଧ୍ୟ ଭିଜିଲାନ୍ସ କୋର୍ଟରେ ନାମଞ୍ଜୁର ହୋଇଥିଲା ଏବଂ ସେ ବିଚାର ବିଭାଗୀୟ ହାଜତରେ ମଧ୍ୟ ଥିଲେ। ହାଇକୋର୍ଟରେ ଯେବେ ସେ ଆବେଦନ କଲେ, ପାଖାପାଖି ୩ଟି ତାରିଖ ପରେ ଆଜି ତାଙ୍କର ସପକ୍ଷରେ ଏଇ ନିର୍ଦ୍ଦେଶଟି ଆସିଛି। ପୂର୍ବରୁ ଅବଶ୍ୟ ଭିଜିଲାନ୍ସକୁ କେସ୍ ଡାଏରୀ ଦାଖଲ କରିବା ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଥିଲା। ତେବେ ବର୍ତ୍ତମାନ କେବଳ ତାଙ୍କର ଜାମିନ ହିଁ ମଞ୍ଜୁର ହୋଇଛି ଏବଂ ଯୋଉ ସର୍ତ୍ତ ରଖିଛନ୍ତି ହାଇକୋର୍ଟ, ୫ ଲକ୍ଷ ଟଙ୍କା ଏବଂ ୨ ଜଣ ଜାମିନଦାରଙ୍କ ବଦଳରେ ସେ ଜାମିନ ପାଇପାରିବେ। ଚାଷୀ ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ, ପ୍ରମାଣ ନଷ୍ଟ କରିବାକୁ ଅପଚେଷ୍ଟା କରିବେ ନାହିଁ, ତଦନ୍ତରେ ସହଯୋଗ ରଖିବେ, ଏ ପ୍ରକାରର ସର୍ତ୍ତ ରହିଛି। ଅବଶିଷ୍ଟ ଅର୍ଡର ସିଟ୍ ଆସିଗଲା ପରେ ହିଁ ଜଣାପଡ଼ିବ ଆଉ କଣ କଣ ସେଥିରେ ସର୍ତ୍ତ ରହିଛି ବୋଲି, ବା ନିମ୍ନ ଅଦାଲତ ବା ଭିଜିଲାନ୍ସ କୋର୍ଟ ଯେତେବେଳେ ତାଙ୍କୁ ରେଗୁଲାର ବେଲ୍ ପ୍ରଦାନ କରିବେ ସେତେବେଳେ ସେ ଚାହିଁଲେ ମଧ୍ୟ ଅଧିକ କିଛି ସର୍ତ୍ତ ରଖିପାରନ୍ତି। ସୋ ମୋଟ ଉପରେ ଆମେ କହିବା ବର୍ତ୍ତମାନ ସେ ଜାମିନରେ ଯାଇଛନ୍ତି, କିନ୍ତୁ ତାଙ୍କର ଟ୍ରାଏଲ ଚାଲିବ ଏବଂ ସିଏ ଦୋଷୀ କି ନିର୍ଦ୍ଦୋଷ ତାହା ଭିଜିଲାନ୍ସ କୋର୍ଟ ହିଁ ନିଷ୍ପତ୍ତି ନେବେ। ବର୍ତ୍ତମାନ ପାଇଁ ତାଙ୍କୁ ଆଶ୍ୱସ୍ତି ଯେ ତାଙ୍କର ଜାମିନ ମଞ୍ଜୁର ହୋଇସାରିଛି ଏବଂ ହୁଏତ ୨୪ ଘଣ୍ଟା ବା ଆଉ ଟିକେ ସମୟ ଅଧିକ ହେଇପାରେ ଯେତେବେଳେ ସେ ଜେଲରୁ ମୁକ୍ତ ହୋଇଯାଇପାରନ୍ତି, କିନ୍ତୁ ତାଙ୍କର ଜାମିନକୁ ମଞ୍ଜୁର କରିଛନ୍ତି ହାଇକୋର୍ଟ।
ଓକେ, କିନ୍ତୁ ଧୀମାନ ଚକମାଙ୍କ କଥା ଯଦି ଆମେ ଆଲୋଚନା କରିବା, ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର, ୨୦୨୧ରେ ବ୍ୟାଚ୍ର ସେ ଆଇଏଏସ୍ ଅଧିକାରୀ, ମାତ୍ର ୩୬ ବର୍ଷ ବୟସ, ଖୁବ୍ କମ୍ ଦିନ ଚାକିରିର କାର୍ଯ୍ୟକାଳ, କିନ୍ତୁ ଗୋଟେ ଦୁର୍ନୀତିରେ ଛନ୍ଦି ହୋଇ ପଡ଼ିଥିବା ସେ ସମୟରେ ବଡ଼ ଚର୍ଚ୍ଚାକୁ ଆସିଥିଲେ।
ଦେଖନ୍ତୁ, ଚର୍ଚ୍ଚା ହେବାଟା ସ୍ୱାଭାବିକ, କାରଣ ଜଣେ ସର୍ବଭାରତୀୟ ଅଧିକାରୀ ପୁଣି ଆଇଏଏସ୍, ସିଧାସଳଖ ପ୍ରଶାସନକୁ ସେ ହ୍ୟାଣ୍ଡେଲ କରିବେ ଏବଂ ଦ୍ୱିତୀୟ କଥାଟି ହେଉଛି ଏତେ କମ ବୟସ ଏବଂ ତୃତୀୟ କଥା ହେଉଛି ଯେତିକି ମାତ୍ରାର ଟଙ୍କା ତାଙ୍କ ନିକଟରୁ ଜବତ ହୋଇଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ଏ ଖବର ଆସିଥିଲା ଯେ ତାଙ୍କ ପୈତୃକ ଗାଁରେ ମଧ୍ୟ ଏକ ପ୍ରକାର ଚଢଉ କରାଯାଇଥିଲା, ଯେଉଁଠି ଅନେକ କିଛି ସମ୍ପତ୍ତି ଠାବ କରାଯାଇଥିଲା। କିନ୍ତୁ ଏହାର ଅର୍ଥ ନୁହେଁ ଯେ କୌଣସି ବ୍ୟକ୍ତିକୁ ସ୍ପଷ୍ଟ ଭାବରେ ଦୁର୍ନୀତିଗ୍ରସ୍ତ ବୋଲି କୁହାଯାଇପାରିବ, କାରଣ ସିଏ ଦୋଷୀ କି ନିର୍ଦ୍ଦୋଷ ତାହାର ନିଷ୍ପତ୍ତି କେବଳ ଆଇନ ଅଦାଲତ ହିଁ ନେଇପାରିବେ ଏବଂ ଯେହେତୁ ଇଏ ଭିଜିଲାନ୍ସର ମାମଲା, ଭିଜିଲାନ୍ସ କୋର୍ଟ ହିଁ ୟା ଉପରେ ନିଷ୍ପତ୍ତି ନେବେ। ବର୍ତ୍ତମାନ ପାଇଁ କେବଳ ତାଙ୍କ ଲାଗି ଗୋଟେ ଆଶ୍ୱସ୍ତି ହେଉଛି ଯେ ହାଇକୋର୍ଟରୁ ତାଙ୍କର ଜାମିନ ମଞ୍ଜୁର ହୋଇସାରିଛି, ତେଣୁ ସେ ବର୍ତ୍ତମାନ ଜାମିନରେ ରହିପାରିବେ, କିନ୍ତୁ ଟ୍ରାଏଲ ଚାଲିବ। ଯୋଉ ଢଙ୍ଗରେ ସେ ଗିରଫ ହୋଇଥିଲେ,
୧୦ ଲକ୍ଷ ଟଙ୍କା ରେଡ୍ ହ୍ୟାଣ୍ଡେଡ୍ ଧରି ଯେଉଁଭଳି ଭାବରେ ଗିରଫ ହୋଇଥିଲେ, ତ ଏଇ ଘଟଣା ନିଶ୍ଚିତ ଭାବରେ କୋଉଠି ନା କୋଉଠି କହିବା, ଯଦିଓ ବର୍ତ୍ତମାନ ସର୍ତ୍ତମୂଳକ ଜାମିନ କୋର୍ଟ ପ୍ରଦାନ କରିଛନ୍ତି, କିନ୍ତୁ ଏ ଜାମିନ ଯାହା ସର୍ତ୍ତ ରହୁଛି ୫ ଲକ୍ଷ ଟଙ୍କାର ୨ ଜାମିନଦାରଙ୍କ ବଦଳରେ ଜାମିନ ପ୍ରଦାନ କରାଯାଇଛି। କିନ୍ତୁ ୟା ଭିତରେ ଯେଉଁ ପ୍ରକ୍ରିୟା ରହିଛି, ଆଇନଗତ ପ୍ରକ୍ରିୟା ଚାଲିବ। ଆଇନଗତ ପ୍ରକ୍ରିୟା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଦୋଷୀ କି କେଉଁଭଳି ଭାବରେ ତାଙ୍କର ପ୍ରକ୍ରିୟା ରହିବ ଆଇନଗତ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। ଧନ୍ୟବାଦ ଆମ ସୂଚନା ପାଇଁ। ଦେବୀପ୍ରସାଦ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।